ଏକ କଣ୍ଠରେ ଗାନ କରନ୍ତି ମହାରାଜ, ଓମ୍ କଂସାୟ ନମଃ, ଓମ୍ କଂସାୟ ନମଃ, ଓମ୍ କଂସାୟ।
ନମସ୍କାର, ଗଣଶକ୍ତି ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଖଡ଼ା ଶାଳରେ ଗୋଟେ ନୂଆ ଦେଖବାର୍କେ ମିଳିଲା ଯେ ପଞ୍ଚାୟତକଲେଜ ହିନ୍ଦୀ ପିଜି ଡ଼ିପାରମେଣ୍ଟର ସବୁ ଛୁଆମାନେ ଆଇଛନ୍, ଛାତ୍ରମାନେ ଛାତ୍ରୀମାନେ, ଯେନ୍ମାନେ କି ଆଖଡ଼ା ଶାଳା କେନ୍ତା ଅଭିନୟ ହଉଛେ ଆଉ କାଣା ସେମାନେ ଜାନବାର୍କେ ଆଇଛନ୍, ସେଟା ରିସର୍ଚ୍ଚ କରବାର୍କେ, ସେଟା ବୁଝମା ଆମେ। ଆମର୍ ଗହଣରେ ଅଛନ୍ ଛାତ୍ରଛାତ୍ରୀମାନେ। ଆଜ୍ଞା, ଆପଣଙ୍କୁ ଗଣଶକ୍ତି ଟିଭିକୁ ସ୍ୱାଗତ।
ଆଜ୍ଞା ନମସ୍କାର, ମୋ ନାଁ ନିକିତା ନାୟକ ଆଉ ମୁଇଁ ପଞ୍ଚାୟତ ମହାବିଦ୍ୟାଳୟର ହିନ୍ଦୀ ବିଭାଗର ଛାତ୍ରୀ ଅଟେ। ଆଉ ଆଜିର ଆମର ଇ ଆଉଟରିଚ୍ ପ୍ରୋଗ୍ରାମରେ ଆମେ ଆମର ବିଦ୍ୟାଳୟ ତରଫରୁ ନେଇଛୁ, ମହାବିଦ୍ୟାଳୟ ତରଫରୁ। ବେଲେ ଆମର୍ ଇ ତାର୍ ବିଷୟ ହଉଛେ, ଆମର୍ ପାଠ୍ୟକ୍ରମରେ ବି ଅଛି କି ରଙ୍ଗମଞ୍ଚରେ ଆମର୍ ରଙ୍ଗମଞ୍ଚ କେନ୍ତା ଥିସି, ତାର୍ ରଙ୍ଗମଞ୍ଚରେ କେନ୍ତା ପ୍ରୟୋଗ କରାଯାଏସି, ତାର୍ ଅନୁଭୂତି କେନ୍ତା, ତାହାକେ ଆମେ କେନ୍ତା କରି ଆମର୍ ଆଗାମୀ ପିଢ଼ିକେ ତାହାର ପ୍ରୟୋଗ କରିପାର୍ମା, କେନ୍ତା କରି ଜାନ୍ମା, ତାର୍ ମୁଖ୍ୟ ଉଦ୍ଦେଶ୍ୟ ଏ। ହେଥିର୍ଲାଗି ଆମର୍ ଅଧ୍ୟାପିକା ଅଧ୍ୟାପକମାନେ ଆମକୁ ଆନିଛନ୍ ଇନ୍କେ। ଆଉ ଆମର୍ ଯେହେତୁ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଇଟା ଗୋଟେ ଖୋଲା ମଞ୍ଚ ଏ, ବିଶ୍ୱର ସବୁଥିରୁ ବଡ଼ ଖୋଲା ମଞ୍ଚ ଏ। ବେଲେ ଆମେ ଇନୁ ପୁରା ସିଧାସଳଖ ଆମେ ଦେଖିକରି ଜାନିପାରମୁ କି ରଙ୍ଗମଞ୍ଚରେ କେନ୍ତା ପ୍ରକାରେ ନାଟକଟା କରାଯାଏସି, ଆଉ ସେଟା ସେ ଭୂମିକା ମାନେ ଯେନ୍ ଯେନ୍ ଭୂମିକାରେ ଯେତେ ବି ଅଛନ୍ ଆମର୍ କଳାକାରମାନେ, ସେମାନେ କେନ୍ତା କରି ସେ ଅଭିନୟକେ ପୂର୍ଣ୍ଣ କରସନ୍, ଆଉ ସେଟା କେନ୍ତା ତାକୁ ଅନୁଭୂତି ଦେସି, ଆଉ ଆମର୍ ସମାଜ ଦେଶ ସମକୁ ଏଇଟା କେନ୍ତା ଉପଯୋଗୀ ହେଇପାରୁଛେ, ଆମେ ସେ ବିଷୟରେ ଇନୁ ଜାନ୍ମୁ। ଆଉ ଆମେ ଗୋଟେ ଆମର୍ ରିପୋର୍ଟ ତାର୍ ବନାମୁ, ଯେନ୍ଟାକି ଆମର୍ ଲାଗି ବି ସେଟା ଉପଯୋଗୀ ଏ ତଥା ଆମର୍ ମହାବିଦ୍ୟାଳୟ ବି ଉପଲବ୍ଧ ହେବା। ଆଉ ଆଗାମୀ ପିଢ଼ି ଯେନ୍ମାନେ କି ଆହାଚିନି ଆମର୍ ବେଶୀ ଡିଜିଟାଲ ଯେନ୍ ଦୁନିଆ ଅଛେ, ସେତି ବେଶୀ ତାର୍ ମାନେ ମସ୍ତିରେ ରହିଯାଉଛନ୍। ସେମାନେ ନାଇଁ ଜାନବାର୍ କି ରଙ୍ଗମଞ୍ଚ କାଣା, ନାଟକ କେନ୍ତା କରି କରାଯାଏସି, ଆମର୍ କଲା ସଂସ୍କୃତି ଯେନ୍ଟା ଅଛେ, ଆମର୍ ପରମ୍ପରା ସେଟା ସଂସ୍କୃତି କେନ୍ତା ରହେବା ଯେ ନାଇଁ ଜାନବାର୍। ଯେନ୍ଟାକି ଆମର୍ ଇ ଗୁଟେ ତାର୍ ମାନେ ପ୍ରୋଗ୍ରାମରେ ସେଟା ଆଉ ଛାତ୍ରଛାତ୍ରୀ ତଥା ଆଉ ଯେତେ ବି ଅଛନ୍ ଲୋକମାନଙ୍କୁ ସେଟା ସୂଚିତ କରାଯାଇଥାଏ, ଯେନ୍ଟାକି ଗୋଟେ ଜନ ସଚେତନା ବି ଗୋଟେ ପ୍ରସ୍ତୁତ କରବା, ଯେନ୍ଟାକି ଆଉ ବି ଲୋକକୁ ଜାନବାର୍ ଲାଗି ଆଗ୍ରହ ପ୍ରକାଶ କରବା, ଯେନ୍ଟା ଆମର ଉଦ୍ଦେଶ୍ୟ।
ଆଖଡ଼ା ଶାଳା ଦେଖିଲେ ଆପଣ ସମସ୍ତେ କଂସ ମହାରାଜ, ବାକି ଯେତ୍କି ପାତ୍ର ମନ୍ତ୍ରୀମାନେ ଅଛନ୍, ତାଙ୍କର ଅଭିନୟଟା ଆପଣଙ୍କୁ କେନ୍ତା ଲାଗଲା?
ଆଜ୍ଞା, ବଢ଼ିଆ କରୁଛନ୍। ଆଉ ଯେନ୍ତା ଗୁଟେ ଆମର୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓ କଂସ ମହାରାଜର ଯେନ୍ତା ଭୂମିକା ହେବାର୍ କଥା, ସେଟା ତାମାନେ ଭଲସେ ପ୍ରଦର୍ଶନ କରୁଛନ୍ ଆଉ ଭଲସେ ପ୍ରଦର୍ଶନ କରୁଛନ୍। ଆଉ ଇନୁ ଯେହେତୁ ଖଳନାୟକ ଦେଖାଯାଏସି, ଲେକିନ୍ ଆମର୍ ଗୁଟେ ବରଗଡ଼ରେ ଅଲଗା ଏ କି କଂସ କି ମହାରାଜକୁ ଖଳନାୟକ ନା ଦେଖିକରି ଗୁଟେ ହିରୋ ଦେଖାଯାଉଛି ଆଉ ତାକର୍ ଭୂମିକା ମହତ୍ଵ ଏ।
ଯେନ୍ ଧନୁଯାତ୍ରାଟା ଯେନ୍ ଆରମ୍ଭ ହେଇଛେ, ତାର ଇତିହାସ କିଛି ଆପଣଙ୍କୁ ଜଣା ଅଛି?
ହଁ ସାର୍, ଏଇଟା 1915 ମସିହାରୁ ଆରମ୍ଭ ହେଇଥିଲା। ଆଉ ସେତେବେଲେ କେନ୍ ଦାସ ସାୟଦ ଗୋଟେ।
1915 ନା 1947 ରୁଆ?
ନାଇଁ ସାର୍, 1915ରେ ଆରମ୍ଭ ହେଇଥିଲା, ଲେକିନ୍ ମଝିରେ କିଛି ହେନ୍ତା ଅଂଗ୍ରେଜମାନଙ୍କର ଶାସନ ଥିଲା, ସେଥିର୍ଲାଗି ପ୍ରତିରୋଧ ହେଇକରି ବନ୍ଦ ହେଇଗଲା। ଲେକିନ୍ ଯେତେବେଲେ ସ୍ୱାଧୀନତା ସଂଗ୍ରାମ ହେଲା 1947ରେ, 1947ରେ ଯେତେବେଲେ ସ୍ୱାଧୀନ ହେଲା, ସେତେବେଲେ ପୁନର୍ବାର ତାକେ ଆରମ୍ଭ କରାଗଲା। ଆଉ ଯେନ୍ତା କଂସ ଯେନ୍ତା ଖଳନାୟକ ରୂପରେ ଆଏସନ୍, ଅସତ୍ୟର ଗୋଟେ ପ୍ରତୀକନ୍, ଆଉ କୃଷ୍ଣ ସତ୍ୟର ପ୍ରତୀକନ୍। ଯେତେବେଲେ ଅସତ୍ୟ ସତ୍ୟ ଜିତସି ଆଉ ଅସତ୍ୟ ତାମାନେ ହଁ ଧର୍ମ ଜୟ ହେସି, ଅଧର୍ମର କ୍ଷୟ ହେସି। ବେଲେ ସେନ୍ତା ସ୍ୱାଧୀନତା ସଂଗ୍ରାମରେ ଅଂଗ୍ରେଜ ମାନେ ଯେନ୍ ଥିଲେ, ସେମାନେ ଅସତ୍ୟରେ ଥିଲେ, ତାକର୍ ତାର୍ ମାନେ ଧର୍ମ ପରାଜୟ ହେଲା ଆଉ ସତ୍ୟର ସେଟାକେ ପୁନର୍ବାର ଆମର୍ ବରଗଡ଼ରେ ଫେର୍ ଥରେ ଦେଖାଗଲା।
ଠିକ୍ ଅଛି, ଧନ୍ୟବାଦ। ଆମର୍ ସାଙ୍ଗେ ଆଉ ଜଣେ ଛାତ୍ରୀ ଅଛନ୍, ତାଙ୍କୁ ପଚରାମା, ତାଙ୍କର ନାଁ କାଣା?
ନା ସୋନୁ ଶାଲିନୀ ସାହୁ।
ଆପଣ ଆଖଡ଼ା ଶାଲକେ ଆଇଛନ୍ ଆଜି, କେନ୍ତା ଲାଗୁଛେ?
ଆଖଡ଼ା ଶାଳକେ ଆସିକି ବହୁତ ଭଲ ଲାଗୁଛି। ଏନ୍ତା ମୌକା ଆମେ କେବେ ନାଇଁ ପାଇଥାଇ। ଆଜି ଆସିଲୁ, ଆମକୁ ବହୁତ ବଢ଼ିଆ ଅନୁଭବ ହଉଛି। ଏଇଟା ପୁରା ଜୀବନ ସାରା ଆମକୁ ୟାଦ ରହିବା, ବହୁତ ଭଲ ଲାଗ୍ବା ଆମକୁ।
ଆଖଡ଼ା ଶାଳା ଯେନ୍ ଅଭିନୟ କଲେ ବିଭିନ୍ନ କଳାକାରମାନେ, ମୁଖ୍ୟ କଳାକାର କଂସ, ମହାମନ୍ତ୍ରୀ, ତାଙ୍କର ଅଭିନୟଟା ଆପଣଙ୍କୁ କାଣା?
ତାଙ୍କର ଅଭିନୟ ଦେଖିକି ଆମକୁ ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା, ବହୁତ ଭଲ ଲାଗଲା।
ଆମର୍ ସାଙ୍ଗେ ସେ କଲେଜ ପଞ୍ଚାୟତ କଲେଜର ଆଉ ଜଣେ ଛାତ୍ର ଅଛନ୍, ତାଙ୍କୁ ପଚରେଇଦେମା। ଆପଣଙ୍କର ନାଁଟା?
ମୋର୍ ନାଁଟା ହଉଛେ ସଦାନନ୍ଦ ପ୍ରଧାନ। ଏଜ୍ ଇନ୍କେ ଆସିକିରି ମୁଇଁ ବହୁତ ଉତ୍ସାହିତ ଅଛେଁ। ଧନୁଯାତ୍ରାଟା ଆମର୍ ୱାର୍ଲଡ଼ର ସବୁଥିରୁ ବିଗେଷ୍ଟ ଓପନ୍ ଥିଏଟର୍ ହିସାବେ ମନାଯାଏସି ଆଉ ଇ ଜିନିଷଟା ଆମର୍ ସାହିତ୍ୟ ଥି ବି ଯୁଡ଼ି ହେଇକିରି ଅଛି। ବୋଲେ ଆମର୍ ଟିଚର୍ସ, ଆମର୍ ପ୍ରିନ୍ସିପାଲ୍ ଆମକୁ ମୋଟିଭେଟ୍ କଲେ କି ତମେ ଯେନ୍କେ ସେନ୍କେ ଯାଇକିରି ବ୍ୟବହାରିକ ରୂପ ସେ ଦେଖିକିରି ଆସ ଆଉ ସେନୁ ଶିକ୍ଷା ଗ୍ରହଣ କର ବୋଲି। ସେ ମୌକାକେ ଆମେ ଆନିକରି ଇନୁ ଆସିକିରି ଦେଖିକିରି ଆମେ ଶିକ୍ଷା ଅର୍ଜନ କରବାର୍ ଲାଗି ଆସିଛୁ।
କେତେ ଛାତ୍ରଛାତ୍ରୀ ଆଇଛ ପରେ?
ଆମେ 86ଟା ଛାତ୍ରଛାତ୍ରୀ ଆସିଛୁ। ଆମର ଟିଚର୍ସ ମାନେ ଅଛନ୍, ଷ୍ଟାଫ୍ ଚାରିଟା ଅଛନ୍।
ତ କାଣା ଦେଖିଲ ଇନୁ?
ଇନୁ ଆମେ ତାକର ଅଭିନୟ ଦେଖିଲୁ। ପହଲା ତ ଆମର୍ ମେନ୍ ଉଦ୍ଦେଶ୍ୟ କି ତାକର ଯେନ୍ କଲା ଅଛି, ଯେନ୍ ସାହିତ୍ୟିକ ୱାର୍ଡ଼ ମାନ ଅଛି, ସେଟାକେ ନେଇକିରି ଆମେ ଆମର ଆର୍ଟିକଲ୍ ବି ରେଡ଼ି କରିପାରମୁ। ସେଇ ଉଦ୍ଦେଶ୍ୟ ଦେଇ ଆମେ ଆସିଛୁ ଇନକେ, ଆମର ଭବିଷ୍ୟତ ଯେନ୍ଟା କାମ ଦେବା।
ଧନ୍ୟବାଦ, ଧନ୍ୟବାଦ। ଦେଖୁଥିଲେ ଆପଣମାନେ ଆଖଡ଼ା ଧନୁଯାତ୍ରା ଆଖଡ଼ା ମଞ୍ଚରୁ ଗଣଶକ୍ତି ଟିଭି।
बोलो मथुराधिपति कंस महाराज की।
ଥରେ ଆସିକେ।
बोलो मथुराधिपति कंस महाराज की। जोर से बोलो मथुराधिपति कंस महाराज की।
ହଁ, ଦେମି ଆଜ୍ଞା।
प्यार से बोलो मथुराधिपति कंस महाराज की। मन से बोलो, तन से बोलो मथुराधिपति कंस महाराज की।
एक बार दिल से बोलो कंस महाराज की। ଇନୁ ପରେ କହିବି, ଇନୁ କହିବେ ବାହାରେ। ସେଲ୍ଫିଟା ଉଠା।